ଦୀର୍ଘ ୪ ବର୍ଷ ଧରି ଚାଲିଥିଲା ପୋଲିସର ତଦନ୍ତ। ହତ୍ୟାକାରୀର ପତ୍ତା ଖୋଜି ଖୋଜି ପୋଲିସ ହୋଇଯାଇଥିଲା ନୟାନ୍ତ। ହେଲେ ଧରାପଡୁନଥିଲା ଅଭିଯୁକ୍ତ କି ମିଳୁନଥିଲା ସୁରାକ୍। ଅଭିଯୁକ୍ତ କିଏ ତାକୁ ନେଇ ଲାଗିରହିଥିଲା ସସ୍‌ପେନ୍‌ସ। ଆଉ ଏ ଘଟଣା ପୁରା ପୋଲିସ ଟିମ୍ ପାଇଁ କିଛି କମ୍ ଚ୍ୟାଲେଞ୍ଜ ନଥିଲା। ୪ ନଭେମ୍ବର ଦିୱାଲିର ସକାଳ ସମୟ, ସ୍ଥାନ ସେକ୍ଟର ୧୪, ପଞ୍ଜାବ ୟୁନିଭର୍ସିଟି କ୍ୱାର୍ଟର୍ସ। ପ୍ରଫେସର ଭରତ ଭୂଷଣ ଗୋଏଲଙ୍କ କହିବା ଅନୁଯାୟୀ ସେଦିନ କ୍ଷୀରବାଲା ଘର ଦୁଆର ମୁହଁରେ ଆସି ଡାକିଥିଲା, ହେଲେ ବାହାର ପଟୁ ବନ୍ଦ ଥିଲା ଘରର କବାଟ। ଆଉ ଫାଷ୍ଟ ଫ୍ଲୋରରୁ ତଳକୁ ଆସିବା ବେଳେ ଭିତର ପାହାଚ ଉପରୁ ତଳେ ପଡ଼ିଥିବା ପତ୍ନୀଙ୍କୁ ଦେଖିଥିଲେ ପ୍ରଫେସର ଗୋଏଲ। ମୁହଁ ବନ୍ଧା ଅବସ୍ଥାରେ ପତ୍ନୀ ସୀମା ଗୋଏଲ ତଳ ଘରର ଚଟାଣ ଉପରେ ପଡ଼ି ରହିଥିଲେ। ତାଙ୍କ ଦେହରେ ଏକାଧିକ କ୍ଷତଚିହ୍ନ ଥିଲା। କେହି ବାହାରୁ ଆସି ପତ୍ନୀଙ୍କୁ ହତ୍ୟା କରିଥିବା ପ୍ରଫେସର ଭରତ ଭୂଷଣ ପୋଲିସକୁ କହିଥିଲେ। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଥିଲା ଆଉ କିଛି। ପତ୍ନୀ ସୀମାଙ୍କୁ ଗଳା ଚିପି ହତ୍ୟା କରାଯାଇଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ରିପୋର୍ଟରୁ ଆହୁରି ଖୁଲାସା ହୋଇଥିଲା ଯେ ମୃତ୍ୟୁ ପୂର୍ବରୁ ସୀମାଙ୍କ ସହ କାହାର କୌଣସି ଧସ୍ତାଧସ୍ତି ବା ସଂଘର୍ଷ ହୋଇନଥିଲା। ଏମିତିକି କେହି ଜୋର ଜବରଦସ୍ତି ପ୍ରବେଶ କରିବା ଅବା ଘରୁ କୌଣସି ମୂଲ୍ୟବାନ ଜିନିଷ ଚୋରି ହୋଇନଥିଲା। ଫରେନ୍ସିକ୍ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଯେହେତୁ ଘରର ମୁଖ୍ୟ ଦ୍ୱାରକୁ ବାହାର ପଟୁ ଲକ୍ କରାଯାଇଥିଲା, ତେଣୁ କେହି ବାହାର ପଟୁ ଆସି ସୀମାଙ୍କୁ ହତ୍ୟା କରିଥିବା କଥାକୁ ପୋଲିସ ଏତେ ସହଜରେ ଗ୍ରହଣ କରିନଥିଲା। ତେବେ କିଏ ଭିଆଇଥିଲା ଏହି ହତ୍ୟାକାଣ୍ଡ? ସୀମାଙ୍କ ଭାଇ ଦୀପ ଜର୍ଜ ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀଙ୍କୁ ନିଜ ଘର ଭିତରେ ହତ୍ୟା କରାଯାଇଛି। ପୋଲିସ ତଦନ୍ତରେ ସନ୍ତୁଷ୍ଟ ନ ହୋଇ ନ୍ୟାୟ ପାଇଁ ଦୀପ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଏହି ରହସ୍ୟମୟ ହତ୍ୟା ମାମଲାରେ ଆସିଥିଲା ଏକ ବଡ଼ ଟ୍ୱିଷ୍ଟ। ତଦନ୍ତ ବେଳେ ପ୍ରଫେସର ଭରତ ଭୂଷଣଙ୍କ ଝିଅ ପୋଲିସକୁ ଜଣାଇଥିଲେ ଯେ ସୀମାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ତାଙ୍କ ବାପା ଓ ମା ଭୀଷଣ କଳି ଝଗଡ଼ା କରିଥିଲେ। ଆଉ ଏହି ହତ୍ୟାକାଣ୍ଡ ରହସ୍ୟର ପର୍ଦ୍ଦାଫାଶ କରିବାକୁ ଡିସେମ୍ବର ୨୦୨୧ରେ ପ୍ରଫେସର ଭରତ ଭୂଷଣଙ୍କ ନାର୍କୋ ଟେଷ୍ଟ ପାଇଁ କୋର୍ଟର ଅନୁମତି ଲୋଡ଼ିଥିଲା ପୋଲିସ। ଶେଷରେ ପ୍ରଫେସର ଓ ତାଙ୍କ ଝିଅଙ୍କ ବ୍ରେନ୍ ମ୍ୟାପିଂ ଓ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେବେ ଏହି ମାମଲାରେ ପ୍ରଫେସର ଭରତ ଭୂଷଣଙ୍କ ସଂପୃକ୍ତି ସାମ୍ନାକୁ ଆସିଥିଲା। ଏଥିସହ ସାଇଣ୍ଟିଫିକ୍ ଟିମ୍ର ଅନୁଶୀଳନ ଓ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ପତ୍ନୀ ସୀମାଙ୍କ ହତ୍ୟାକାରୀ ଖୋଦ୍ ପ୍ରଫେସର ଗୋଏଲ ବୋଲି କହିଛି ଚଣ୍ଡିଗଡ଼ ପୋଲିସ। ପୋଲିସର କହିବା ଅନୁଯାୟୀ ଏହି ଟେଷ୍ଟ ସମୟରେ ପ୍ରଫେସର ନିଜର ଏକ୍ସପେରିମେଣ୍ଟାଲ ମେମୋରିଜ୍ ଫେରି ପାଇଥିଲେ, ଯାହାକି ଏହି ହତ୍ୟାକାଣ୍ଡ ସହ ଜଡ଼ିତ ଥିଲା। ତେବେ ୬୦ ବର୍ଷୀୟା ସୀମା ଗୋଏଲ ହତ୍ୟା ଘଟଣାର ୪ ବର୍ଷ ପରେ ଡିସେମ୍ବର ୮ ସୋମବାର ଚଣ୍ଡିଗଡ଼ ପୋଲିସ ପତ୍ନୀହନ୍ତା ସ୍ୱାମୀ ପ୍ରଫେସର ଭରତ ଭୂଷଣ ଗୋଏଲଙ୍କୁ ନିଜ ବାସଭବନରୁ ଗିରଫ କରିଛି। ତାଙ୍କୁ ପୋଲିସ କଷ୍ଟଡିକୁ ନିଆଯିବା ସହିତ ୩ ଦିନିଆ ରିମାଣ୍ଡରେ ଅଣାଯାଇଛି। ପୋଲିସ କହିଛି ଯେ ନିଖୋଜ ଥିବା ମୃତ ସୀମାଙ୍କ ମୋବାଇଲ ଫୋନ୍ ଏବଂ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଖୋଜି ବାହାର କରିବା ଏବେ ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ ଯାଇ ଜଣାପଡ଼ିବ ଯେ ଏହି ମାମଲାରେ ପ୍ରଫେସରଙ୍କ ସହ ଆଉ କାହାର ହାତ ରହିଛି। ୬୩ ବର୍ଷୀୟ ପ୍ରଫେସର ଗୋଏଲ ପଞ୍ଜାବ ୟୁନିଭର୍ସିଟିର ବିଜନେସ୍ ସ୍କୁଲର ଜଣେ ସିନିୟର ପ୍ରଫେସର। ଦୀର୍ଘ ୩ ଦଶନ୍ଧି ଧରି ସେ ପଞ୍ଜାବ ୟୁନିଭର୍ସିଟିରେ ଅଧ୍ୟାପନା କରିଆସୁଥିଲେ। ହେଲେ ବଡ଼ ଘର ବଡ଼ ଗୁମର କଥା ଭଳି ନିଜ ପତ୍ନୀଙ୍କୁ କେତେ ଚାଲାକର ସହ ହତ୍ୟା କରି ଆଇନ ହାତରୁ ଖସିଯିବାକୁ ଉଦ୍ୟମ କରିଥିଲେ ଏହି ଶିକ୍ଷିତ ପ୍ରଫେସର। ହେଲେ ଆଇନର ହାତ ଏତେ ଲମ୍ବା ଯେ ତା ହାତରୁ ଖସିଯିବା କଷ୍ଟକର। Bureau report, OTV.